ଅଛେ ଆର୍ ଗୋଟେ ବ୍ଲଗ୍କେ। ଆରୁ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ ଗାଇସ୍। ଆର୍ ଗୋଟେ ଜାଗାକେ ଯେନ୍ଟାକି ଆସିଛେ, ଯେନ୍ଟାକି ହେ ସେମ୍ ଗୋଟେ ଦିନର ଭିଡ଼ିଓ ଏକା, ତ ଦୁଇଟା ପାର୍ଟ କରୁଛେ ମୁଇଁ। ତ ପହଲା ଯେନ୍ ପାର୍ଟଟା ହଉଛେ ଏଇଟା ମନ୍ଦିର ଦେଖୁଛେ, ଆର୍ ଗୋଟେ ପାର୍ଟଟା ହଉଛେ ଆମର କପିଳେଶ୍ୱର ଧାମ ମମିଆର ତାର ଆର୍ ଗୋଟେ ପାର୍ଟ ଅଛି, ଯେନ୍ଟାକି ପାଣି ମାନେ ପୋଖରୀ ଉପରେ ଗୋଟେ ମନ୍ଦିର ଅଛି, ସେଟା ବି ଦେଖମା ଯୋଉ ଆରୁ ଭିଡ଼ିଓକେ ଆରମ୍ଭ କରୁ। ତ ଯେନ୍ତାକି ଦେଖିପାରୁଛନ୍, ଏଇଟା ହଉଛେ କପିଲେଶ୍ୱର ଧାମର ତାର ସାଇଡ଼୍ର ଭ୍ୟୁ, ଯେନ୍ଟାକି ମୁଇଁ ଦେଖୁଛେ ଆପଣମାନକେ। ଆଉ ଏଇଟା ଯେନ୍ଟା ଗୋଟେ ମୂର୍ତ୍ତି ସ୍ଥାପନ ହେଇଛେ, ଶ୍ରୀ ଗଣେଶ ବାବାର ମୂର୍ତ୍ତି, ଦେଖବାକେ ବହୁତ ସୁନ୍ଦର। ଆଉ ଢୋଲ ବି ବଜଉଛନ୍, ବହୁତ ସୁନ୍ଦର ଦେଖବାର୍ ଲାଗି। ଆଉ ଆପଣମାନକେ ଯେତେ ବି ଏନେ ଯଦି ମୂର୍ତ୍ତି ମାନେ ଦେଖିବେ, ଯେତେ ଷ୍ଟାଚ୍ୟୁ ଲାଗିଛେ, ସବୁ ମନ କିଣି ନଉଛେ। ଆଉ କପିଲେଶ୍ୱର ଧାମର ଖାସ୍ କରି ଏ ମୂର୍ତ୍ତି ମାନକେ ହେଇକରି ନେଇକରି ବଢ଼ିଆ ଲାଗୁଛେ। ତ ଏଇଟା ଯେନ୍ଟା ଦେଖିପାରୁଛନ୍, ଏଇଟା ହଉଛେ ମନ୍ଦିର, କପିଲେଶ୍ୱର ଧାମର ମନ୍ଦିରର ସାଇଟ୍, ଯେନ୍ଟାକି କାନ୍ଥର ସବୁ ମୂର୍ତ୍ତି ମାନେ କରିଛନ୍। ଆଉ ଯେନ୍ତାକି ମୂର୍ତ୍ତି ମାନେ ଏନ୍ତା ଲାଗୁଛେ ଯେନ୍ତାକି ଜୀବନ୍ତ, ସେନ୍ତା ଲାଗୁଛେ ମୂର୍ତ୍ତି ମାନେ। ସାୟଦ ଏଟା ନନ୍ଦୀ ବାବାର ଗୋଟେ ମୂର୍ତ୍ତି ଅଛେ, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛେ ଦେଖବାକେ। ଯେତେ ମନୋରମ ମନୋଲୋଭ ମନ କିଣି ନଉଛେ ମୂର୍ତ୍ତି ମାନେ ସବୁ ଦେଖିଲେ। ଆଉ ଏଇଟା ହଉଛି ରାଧାକୃଷ୍ଣ ମନ୍ଦିରର ଯେନ୍ଟାକି ସାମ୍ନାର ଭିଉଟା, ଯେନ୍ଟାକି କୁର୍ନିଆ ପତ୍ର ଅଛି, ପାଣି ଅଛି, ମସ୍ତ ପୁରା ଝରଝର କରି। ଏଇଟା ହଉଛି ରାସ୍ତା ଆଡ଼ର ଦୃଶ୍ୟ, ଯେନ୍ଟାକି ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଅଲରେଡ଼ି ଦେଖେଇଛେଁ। ତ ଏଇଟା ହଉଛି ରାସ୍ତା ଏନ୍ତା ଅଛେ। ଆଉ ଏ ରାସ୍ତାରେ ସାଇଡ଼୍ରେ ଏକା କପିଲେଶ୍ୱର ଧାମ ଆରୁ ଆମର ରାଧାକୃଷ୍ଣ ମନ୍ଦିର ପାଇପାରିବେ। ଆଉ ସାଇଡ଼୍ର ଭ୍ୟୁ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ, ଯେତେ କହିଲେ ବି କମ୍। ଆଉ ସାମ୍ନାକେ ଯେନ୍ଟା ଅଛେ, ଏଇଟା ହଉଛି କପିଲେଶ୍ୱର ଧାମର, ଏଇଟା ହଉଛି ସାମ୍ନାର ଭ୍ୟୁ, ରାଧାକୃଷ୍ଣ ମନ୍ଦିରର ସାମ୍ନା ଭ୍ୟୁଟା ଏନ୍ତା ଅଛି। ଆର୍ ଆମର ବାବୁ ଚାଲି ଚାଲି ଯାଉଛେ ମନ୍ଦିର ଭିତରକେ, ଦେଖିପାରୁଥିବେ। ଆର୍ ସାଇଡ଼୍ ସାଇଡ଼୍ରେ ଅଛି ପାଣି ପୁରା ଭର୍ତ୍ତି ହେଇକରି ଅଛେ, ଆଉ କଇଁ ଫୁଲର ପତ୍ର ମାନେ ପୁରା ଲାଗିକରି ଅଛି। ଆରୁ ସାମନେ ଗାର୍ଡ ଦୁଇଟା ବି ଜଗିଛନ୍ ଆମର ସିକ୍ୟୁରିଟି ଲାଗି, ଦେଖିପାରୁଥିବେ। ଆର୍ ଉପରେ ଯେନ୍ଟା ଷ୍ଟାଚ୍ୟୁ ଦେଖୁଛନ୍, ଏଇଟା ହଉଛି ଗୋଟେ କୃଷ୍ଣ ରଥ ଉପରେ ଜଗିଛନ୍, ତାଙ୍କର ଷ୍ଟାଚ୍ୟୁ ଅଛି। ଆଉ ଏ ଭ୍ୟୁଟା ଦେଖବାର୍ ଲାଗି ବହୁତ ସୁନ୍ଦର, ମାନେ କାଣା କହେମି, ମାନେ ଏକ୍ସପ୍ଲେନ୍ ବି ନାଇଁ କରିପାରେ। ଯେତେବେଲେ ଆପଣମାନେ ଏଇ ଜାଗାକେ ଆସିବେ ଆଉ ବୁଲିକିରି କରି ଯିବେ, ହେତ୍କି ବେଲକେ ହିଁ ଆପଣମାନକେ ସତ୍ କଥାଟା ଜଣା ପଡ଼ବା। ଭିଡ଼ିଓରେ ତ ହେତ୍କି ଖାସ୍ ଜଣା ନାଇଁ ପଡ଼େ, ବାକି ଯେତେବେଲେ ଆପଣମାନେ ଆସିବେ ଆର୍ ନିଜେ ଦେଖିବେ, ହେତ୍କି ବେଲକେ ଜାଣବେ ଯେ ଇ ଜାଗାର କମାଲ କାଣା। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ପୁରା ଭ୍ୟୁ, ମାନେ ମସ୍ତ। ପାଣି ଅଛେ ଚାରିଆଡ଼େ ଆର୍ ମଝିରେ ଅଛେ ମନ୍ଦିର। କପିଲେଶ୍ୱର ଧାମ ମମିଆର ବିଶେଷତ୍ୱ ହେଉଛି ଯେ ଏଠାନେ ଆମର ଶିବରାତ୍ରି ହେସି, ଯେହେତୁ ଶିବ ମନ୍ଦିରଟା ଅଛି, ଆଉ ଶିବରାତ୍ରି ଧୁମଧାମରେ ହେସି। ଆଉ ବୋଲବମ୍ ଭକ୍ତମାନେ ବି ଏନେ ପାଣି ଢାଳବାର୍ ଲାଗି ଆଏସନ୍, ଯେହେତୁ ଏନେ ଅଲରେଡ଼ି ଆମର ଶିବ ମନ୍ଦିରଟା ଅଛି। ତ କପିଲେଶ୍ୱର ଧାମ ମମିଆ ଏଥିର୍ ଲାଗି ଫେମସ୍ ହେ। ଆଉ ଆପଣମାନେ ବି ଯଦି ଭିଜିଟ୍ କରବାର୍ ଲାଗି ଚାହୁଁଛନ୍ ହେଲେ ଇ ମନସୁନ୍ ସିଜନ୍କେ ଆସିବେ, ଯେନ୍ଟାକି ବୋଲବମ୍ ସିଜନ୍କେ, ଆର୍ ଇନର୍ ସୌନ୍ଦର୍ଯ୍ୟର ଉପଭୋଗ କରି କରି ଯିବେ। ବହୁତ ବଢ଼ିଆ ଦେଖବାର୍ ଲାଗି ମିଲୁଛେ ଏଠାନେ, ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛେ। ଆଉ ସବୁ ଭଗବାନର ଷ୍ଟାଚ୍ୟୁ ବି ଦେଖବାକେ ପାଇବେ, ପ୍ଲସ୍ ରାଧାକୃଷ୍ଣର ବଢ଼ିଆ ଷ୍ଟାଚ୍ୟୁ, ବଢ଼ିଆ ମୂର୍ତ୍ତି ଦେଖବାକେ ପାଇବେ, ଯେନ୍ଟାକି ଆପଣମାନଙ୍କର ପୋଖରୀ ଭିତରେ ତାଙ୍କର ଷ୍ଟାଚ୍ୟୁ ଅଛି। ବହୁତ ସୁନ୍ଦର ଲାଗୁଛେ, ବହୁତ ମଜା ଲାଗୁଛେ। ଆପଣ ବି ଗୋଟେ ଥର ଆସୁନ୍ ଆର୍ ଉପଭୋଗ କରି କରି ଯାଉନ୍। ଭିତରକେ ପଲେଇ ଆସିଲି ନା, ଏଇଟା ଦେଖିପାରୁଥିବେ ଏନ୍ତା ଅଛି, ପୁରା ଜବରଦସ୍ତ ଅଛି। ସାଇଡ଼୍ ସାଇଡ଼୍ରେ ଦେଖୁନ୍ ପାଣି, ସାଇଡ଼୍ ସାଇଡ଼୍ରେ ପାଣି, ଆଉ ମଝିରେ ଅଛେ ଷ୍ଟାଚ୍ୟୁ, ଯେନ୍ଟାକି ରାଧାକୃଷ୍ଣଙ୍କର ତାଙ୍କର ମୂର୍ତ୍ତି ଅଛେ। ଆର୍ ଭିତରକେ ଯିମା ଆର୍ ଦେଖମା। ଭାଇ ତ ଅଲରେଡ଼ି ଅଛେ। କେନ୍ତା ଲାଗୁଛେ?
ପୁରା ଏକ ନମ୍ବର ଅଛି।
ହୁଁ।
ଦେଖବାରେ ବହୁତ ବଢ଼ିଆ ଲାଗୁଛି।
ଆଉ ପାଗ ବି ଭଲ ଅଛି ନା, ଜବରଦସ୍ତ। ତ ଯୋଉ ଭିତରକେ ଆର୍ ଦେଖମା ମୂର୍ତ୍ତି କେନ୍ତା ଅଛି। ଦେଖୁନ୍, ଏଟା ହଉଛେ ରାଧାକୃଷ୍ଣଙ୍କର ମୂର୍ତ୍ତି। ଓ ହୋ ହୋ ହୋ, ରାଧେ କୃଷ୍ଣ ରାଧେ କୃଷ୍ଣ, ବଢ଼ିଆ ଅଛି, ମସ୍ତ ଅଛି। ହରେ ରାମ ହରେ କୃଷ୍ଣ, ଜବରଦସ୍ତ। ଏଜ୍ ୟୁଜୁଆଲି ଯେନ୍ତାକି ସବୁ ମନ୍ଦିରରେ ଥିସି ଦାନ ପେଟି, ଏଟା ବି ହେନ୍ତା ଦାନ ପେଟି ଅଛେ। ଆରୁ ମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟ ଲାଗି ହିଁ ଇ ଦାନ ପେଟିକେ ଖର୍ଚ୍ଚ କରାଯାଏସି। ଆର୍ ଯିଏ ବି ଶ୍ରଦ୍ଧାଳୁ ଆଏସନ୍, ଦାନ ପେଟିରେ କିଛି ନା କିଛି ପକାବାର କଥା। କାଏଁଥିଲାଗି ବୋଇଲେ ଇତାର ମାଧ୍ୟମରେ ମନ୍ଦିରର ଯେକୌଣସି ଉନ୍ନତିମୂଳକ କାମ ହେଇପାରସି। ହେଥିର୍ଲାଗି ଦାନ ପେଟିଟା ସବୁ ମନ୍ଦିରରେ ପାଇ ପାରବେ। ଆଉ ସାମନେ ଦେଖୁନ୍, ପୁରା ଝକାସ ଶ୍ରୀକୃଷ୍ଣ ଆଉ ଆମର ରାଧା ରାଣୀଙ୍କର ଏଟା ଷ୍ଟାଚ୍ୟୁ ମୂର୍ତ୍ତି ଅଛି। ଆଉ ଜବରଦସ୍ତ, ଯେତେ କହିଲେ ବି କମ୍ ଏ ଗାଇସ୍। ଆଉ ଇ ଜାଗା ପୁରା ମନ ପୁରା ଘିନି ନଉଛେ। ମାନେ ସାଇଡ୍ ସାଇଡ୍ରେ ଦେଖୁନ୍, ପାଣି ଅଛେ ଆଉ ମଝିରେ ଅଛେ ରାଧାକୃଷ୍ଣର ମନ୍ଦିର। ମାନେ ପାଣି ଉପରେ ମନ୍ଦିର କହିଲେ ଚଲବା। ଆର୍ ଏଟା ଦେଖୁନ୍, ସାଇଡ୍ ସାଇଡ୍ରେ ତାର ଭ୍ୟୁ, ମାନେ ଗଜବ ଲାଗୁଛେ ଭାଇ, ଗଜବ କାଚି ଦଉଛେ ପୁରା। ଆପଣମାନେ ବି ଯଦି ଆସବା ଲାଗି ଚାହୁଁଛନ୍ କପିଲେଶ୍ୱର ଧାମକେ, ମମିଆକେ, ତ ଏନ୍ତା ମନସୁନ୍ ସିଜନରେ ହିଁ ଆସବେ, ଯେନ୍ଟାକି ମନସୁନ୍ ସିଜନରେ ଆସିଲେ ଏଠାନେ ପାଣି ଫାଣି ବି ଅଛେ, ଭଲ ଲାଗ୍ବା। ଆର୍ ଖରା ମାସେ ଯଦି ଆସିବେ ବେଲେ ଶୁଖା ବଟାକେ ଦେଖି ନାଇଁ ଆସନ୍, ଭଲ ନାଇଁ ଲାଗେ। ତ ଏନ୍ତା ମନସୁନ୍ ସିଜନ୍କେ ଆସନ୍, ବୋଲବମ୍ର ବି ମଜା ନେବେ, ପ୍ଲସ୍ ଏଇ ଯେନ୍ ହରା ଭରା ନେଚର୍ର ବି ମଜା ନେବେ, ଯେନ୍ଟାକି ବର୍ଷା ଦିନେ ତ ଆପଣ ଜାନିଛନ୍, ସବୁଆଡ଼େ ପୁରା ସବୁଜ ସବୁଜ, ପାଣି ଫାଣି ସବୁ ଭର୍ତ୍ତି ହେଇକରି ଅଛି। ଦେଖୁନ୍ ଇଆଡ଼େ। ଆର୍ ଏଇଟା ଅଛି ମୁଇଁ ଜଷ୍ଟ ମନ୍ଦିର, ଯେନ୍ଟାକି ରାଧାକୃଷ୍ଣ ମନ୍ଦିରର ସାମନେ ହିଁ ଅଛେ, ତାଙ୍କର ଷ୍ଟାଚ୍ୟୁ ଅଛି, ଦେଖିପାରୁଥିବେ। ଆର୍ ଇନକେ ଆସୁନ୍ ଆର୍ ଗୋଟେ ଥର ଉପଭୋଗ କରି କରି ଯାଉନ୍, ବହୁତ ମଜା ଲାଗ୍ବା, ମସ୍ତି ଲାଗ୍ବା। ଆରୁ ଖାସ୍ କରି ଇନେ ଶିବରାତ୍ରି ଫେମସ୍ ହେ। ତ ଶିବରାତ୍ରି ହେଲେ ନିକେ ଏଇ ଜାଗା ପୁରା ଲାଇଟିଂ ଫାଇଟିଂ ହେଇକରି ପୁରା ବଢ଼ିଆ ଜଲସି। ଆଉ ଶିବରାତ୍ରି ବି ଗୋଟେ ଭିଡ଼ିଓ ବନାମା, ଯେନ୍ଟାକି ଆପଣମାନେ ଦେଖିପାରବେ। ମନ୍ଦିରର ସାଇଡ଼୍ରେ ହିଁ ଅଛି ଆମର ରାଧାକୃଷ୍ଣ ମନ୍ଦିର, ଦେଖିପାରୁଥିବ। କାଁ ମସ୍ତ ଲାଗୁଛେ, ପୁରା ଗର୍ଜିୟସ୍, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆର୍ ତାର ଉପରେ ଯଦି ଆମେ ନଜର ପକାମା ତ ବହୁତ ଗୁଡ଼ାଏ ମୂର୍ତ୍ତି ଅଛି, ଦେଖିପାରୁଥିବ। ଆର୍ ମୂର୍ତ୍ତିର ସାଇଡ଼୍କେ ଗୋଟେ ଦେଖିପାରୁଥିବ, ମହୁଗୁଡ଼ା ଗୋଟେ ବି ବସା କରିଛେ। ଦେଖ, କେତେ ବଡ଼ ମହୁଗୁଡ଼ା ଗୋଟେ ବି ବସା କରିଛେ, ଆଉ ଦେଖବାର୍ ଲାଗି ଭଲ ଲାଗୁଛେ। ଆର୍ ଏନ୍ତା ଜାଗା ମାନକେ ହିଁ ମହୁଗୁଡ଼ା ବସା କରସି। ରାଧାକୃଷ୍ଣ ମନ୍ଦିରକେ ଆସବାର୍ ଲାଗି ହେଲେ ଇ ବ୍ରିଜ୍ ଆଡ଼ୁ ଆସବାକେ ପଡ଼ବା, ଯେନ୍ଟାକି ଆଗ ସାମନେ ଅଛେ ତାର ଗେଟ୍, ଆଉ ସାଇଡ୍ ସାଇଡ୍ରେ ଲାଗିଛେ ଷ୍ଟିଲ୍ର ରେଲିଂ, ଆଉ ସାଇଡ୍ରେ ପାଣି କେନ୍ତା ଚହଲୁଛେ ଦେଖୁନ୍, କେନ୍ତା ମଜା ଲାଗୁଛେ, ମସ୍ତ ଲାଗୁଛେ ଦେଖବାର୍ ଲାଗି। ଆଉ ଇ ଯେନ୍ ଚଉଡ଼ାଟା ଅଛେ, 5 ଫୁଟ କି 6 ଫୁଟର ଗୋଟେ ଚଉଡ଼ା ଅଛେ ରେଲିଂଟା। ଆଉ ଏଇଟା ଦେଖିପାରୁଥିବେ ପାଣି, ଆଉ କଇଁ ଫୁଲ ଏତେ ମାତ୍ରାରେ ନାଇଁ ତ ଫୁଟିथे, ବାକି ପତର ଖାଲି ଦିଶୁଥିଲା, ବାକି ପତର ବହୁତଟେ ଥିଲା ଆର୍ ପାଣି ବି ପୁରା ଗଭୀରତା ଅଛି। ଆଉ ତାର ସାଇଡ଼୍ରେ ଦେଖିପାରୁଥିବ ଗାଁ, ମମିଆ ଗାଁ ସାଇଡ଼୍ରେ ଅଛି, ମସ୍ତ ଲାଗୁଛେ। ସାଇଡ଼୍ରେ ଗାଁ ଆର୍ ମଝିରେ ହଉଛେ ତ ରାଧାକୃଷ୍ଣର ଯେନ୍ ଷ୍ଟାଚ୍ୟୁ ଅଛେ ଗାଇସ୍, ସେଟାକେ ବି କଳ୍ପ ମଙ୍ଗରାଜ ସେଟାକେ ବନେଇଥିଲେ। ସେ ଏଇଟା ହଉଛି ଆକ୍ଚୁଆଲି ପ୍ରାଇଭେଟ୍ ମନ୍ଦିରଟା, ସେ ନିଜେ ମନ୍ଦିରଟା ବନେଇଛନ୍। ତ ଯେନ୍ କପିଲେଶ୍ୱର ଧାମ ମମିଆର ମନ୍ଦିର ହଉ କିମ୍ବା ଆମର ଯେନ୍ ରାଧାକୃଷ୍ଣ ଷ୍ଟାଚ୍ୟୁ ଯେନ୍ ପୋଖରୀ ଉପରେ ଅଛେ, ସେଟାକେ ସବୁ କଳ୍ପ ମଙ୍ଗରାଜ କରିଥିଲେ। ଆଉ ତାଙ୍କେ ଦିଲ ସେ ସାଲ୍ୟୁଟ୍, ତାଙ୍କର ସଦ୍ଭାବନା ଲାଗି ସେ ସାଲ୍ୟୁଟ୍।